ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଲୁଣ ପକାନା ବାପା, ସେତିକି।
ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମାଛ ଖାଇବ?
ଦେଖନ୍ତୁ, ଏଠି ମୁଁ ଆଉ ମୋ ପୁଅ ପଖାଳ ଖାଉଛୁ।
କଣ୍ଟା ନାହିଁ।
କାର୍ତ୍ତିକ ମାସ ଚାଲିଥିଲା, ତାପରେ ଛାଡ଼ ଖାଇ ବି ଶନିବାର ପଡ଼ିଲା।
ଭଲ? ପଖାଳ ଟିକେ ଖାଉନ।
ତ ବୁଧବାର ଆମ ଘରେ ଛାଡ଼ ଖାଇ ହେଉଛି, ମାଛ ତରକାରୀ।
ପଖାଳ?
ତାପରେ ବହୁତ ଦିନ ପରେ ପଖାଳ ଭାତ ଆଉ ମାଛ ଭଜା ଖାଉଛୁ।
ହାତ ଧୁଅ।
ତାପରେ ଆମେ ବଡ଼ ଦିଦି ଘରକୁ ଯିବୁ, ସେଠି କଙ୍କଡ଼ା ତରକାରୀ ହେବ। ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ।
ଯୋଉ
ଦେଖ, ଆସି ଆମେ ପହଞ୍ଚିଗଲୁ ନାନୀ ଘରେ। ନାନୀ ଏଠି ସିଙ୍ଗଡ଼ା ଏଠି ଗରମ କରୁଛି। ତାପରେ କାଲକାଟା ନାନୀ ଯାଇଥିଲେ, ତ ଆସିଛନ୍ତି। ତ ଆମେ ଆସିଛୁ ନାନୀ ଘରକୁ। ଏଠି ଦେଖନ୍ତୁ, ସିଙ୍ଗଡ଼ା ଗରମ ହେଉଛି ଖାଇବା ପାଇଁ। ଦେଖନ୍ତୁ, ଏଠି କଙ୍କଡ଼ା କେମିତି ବଛା ହେଉଛି। ଆଜି ହେବ କଙ୍କଡ଼ା ତରକାରୀ। ତ କଙ୍କଡ଼ା ଏଠି କେମିତି ବଛା ହେଉଛି ଦେଖନ୍ତୁ।
ଦେଖୁଛୁ କେମିତି କଙ୍କଡ଼ା
ଦେଖନ୍ତୁ, ଏଠି କଙ୍କଡ଼ା କେମିତି କେମିତି ବଞ୍ଚିଛନ୍ତି ସବୁ କଙ୍କଡ଼ା, କେମିତି ଏଠି ଜୋରେ ତା ଭିତରେ ଖଡ଼ ଖଡ଼ କରୁଛନ୍ତି ଡେକ୍ଚି ଭିତରେ। ତ କଙ୍କଡ଼ା ବଛା ଚାଲିଛି।
ଗୋଡ଼ ପକେଇ ଦଉଛନ୍ତି।
ଦେଖନ୍ତୁ, ଏଠି ମୋର କଙ୍କଡ଼ା ବଛା ହେଇଯାଇଛି। ତା ପାଇଁ ରସୁଣ, ଅଦା, ପିଆଜ, ଟମାଟୋ କଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି। ତ ମସଲାରେ ସୋରିଷ, ଯେଉଁ ରସୁଣ ଆଉ ଅଦା ପେଷ୍ଟ ହେଇଯାଇଛି। ତ ପ୍ରଥମେ ଆମେ ସୋରିଷ ତେଲରେ ଆଳୁକୁ ଆମେ ଭାଜିବା, ତାପରେ କଙ୍କଡ଼ା ଭଜା ହେବ। ଏଠି ଆମର ଭାତ ବି ବସିଯାଇଛି ଦେଖନ୍ତୁ।
ସୋରିଷ ତେଲ।
ତ ଆଜି ମୋ ଦିଦି ଆଜି କଙ୍କଡ଼ା ତରକାରୀ ବନେଇବେ। ବହୁତ ଟେଷ୍ଟ ଲାଗେ କଙ୍କଡ଼ା ତରକାରୀ। ତ ଦେଖନ୍ତୁ, ଆଳୁ ଆମର ଭଜା ହେଇଗଲା। ତ ଏବେ କଙ୍କଡ଼ା ଭଜା ହେବ।
ସେଇଟା ଗୋଟାଏ ଦିନର କାମ, ଚଉଦରୁ ଆଣିବ।
ଆଳୁ ଭଜା ହେଇସାରିଲା ପରେ କଙ୍କଡ଼ା ଏବେ ଭଜା ହେଉଛି।
ଅରେଞ୍ଜ ପଡ଼ିଥିଲା ତଳେ।
ବାସନ ମଜା ହଉଛି, ବାସନ ମାଜିଛି, ଭଲ ବାସନ ହଣା ହବ ଯୋଗାଲେ ହେଲା। କିନ୍ତୁ ହଲୁଛନ୍ତି କଙ୍କଡ଼ା ଗୁଡ଼ା, ବଞ୍ଚିଛନ୍ତି ନା କଣ?
ନାଇଁ।
ଏଇ
ଏ ସେ ଖାଲି ଟିକେ ଟିକେ ତାଙ୍କ ଗୋଡରେ ଜୀବନ ଥାଏ।
ହେଇଲୋ ହେଇଲୋ ହେଇଲୋ, ସବୁ ଯାକ ବଞ୍ଚିଛନ୍ତି। ହେମେ ଦେଖୁନ, ଗାଗୁନୁ ଦେଖିବୁ ଆ।
ହଳଦୀ ନାହିଁ।
ହେଲୋ, ସବୁ କେମିତି ହଲ ହଲ ହଉଛନ୍ତି ତେଲରେ ପଡ଼ିଲାଠୁ। ହେଇ ଦେଖେ।
ଦେଖିଆ।
ର ଦେଖିବୁ। ହେଇ ଦେଖେ, ଦେଖିଲୁ ଦେଖିଲୁ, ହେଇ ହେଇ ଦେଖେ।
ଦେଖାଯାଉନି ମତେ, ଦେଖା।
ଗାଗୁ, ତୁ ଟେକିକି ଦେଖେଇଦେଲୁ।
କଉ ମାଛ ଯେମିତି ଇଏ ସେମିତି ଆଉ।
ହେଇ ଦେଖ, ହେଇ ଦେଖ, ଜୀବନ ଅଛି, ଦେଖିଲୁ? ହେଇ ହଲ ହଲ ହଉଛି।
ଦେଖା ହଲା ମାମା।
ଆଉ ନାହିଁ, ଆଉ ନାହିଁ।
ଆଉ ଦେଖିବ ରହ। ବଞ୍ଚିଛନ୍ତି।
ହଁ, ଜୀବନ ଅଛି ଏପର୍ଯ୍ୟନ୍ତ। ହେଇ, ଏଇଟା କେମିତି ହଲୁଛି।
ହଁ।
ଦେଖନ୍ତୁ, ଏଠି ଆମର କଙ୍କଡ଼ା ବି ଭଜା ହେଇଗଲା। ତାପରେ ମସଲା କଷା ହେବ।
ଆସିଲା ବେଳକୁ ଗୋଟେ ମିଟ୍ କଙ୍କଡ଼ା ସ୍ମେଲଟା ପଳେଇବ। ଜିରା ଫୁଟିଗଲାଣି।
ଏବେ ଆମେ ତା ଦେହରେ ପିଆଜ ଆଡ଼୍ କରିବା। ଲଙ୍କାଗୁଣ୍ଡ ପକାଇବା। ପିଆଜରେ ଲଙ୍କାଗୁଣ୍ଡ ଆଡ଼୍ ହେଲା ଏଥିପାଇଁ ଯେ କଙ୍କଡ଼ାଟା ପକାଇଲେ ତରକାରୀଟା କଳା ହେଇଯିବ। ଲଙ୍କାଗୁଣ୍ଡଟା ପିଆଜରେ ପକାଇଦେଲେ ଟିକେ ରେଡ଼୍ କଲର୍ ଆସିବ, ତରକାରୀଟା ଆଉ କଳା ଦିଶିବନି।
ଏବେ ଆମେ ମସଲା ପକେଇବା। ମସଲା।
ତା ଦେହରେ ଆମେ ଅଦା ଆଉ ରସୁଣ ପେଷ୍ଟ ଦେଇଦେବା।
ପିଆଜଟା ଭାଜି ସାରିଲା ପରେ ଅଦାର ଆଉ ରସୁଣର ପେଷ୍ଟଟା ବି ଦେଇକି କଷୁଛନ୍ତି, ଦେଖନ୍ତୁ।
ତରକାରୀଟା ଏବେ କଷି ହେଇଯିବ। ଇଏ କଷିବାକୁ ବହୁତ ସମୟ ଲାଗିବ।
ଅଦା ରସୁଣ ପେଷ୍ଟ ଟିକେ ହେଲା ପରେ ଆମେ ଟମାଟୋ କାଟିକିରି ରଖିଛେ, ଆଡ଼୍ କରିବା। ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁଣି ହାତ ମାରିଲୁ ଆଇଁଷରେ, ହାତ ଧୋଇବୁ। ତାକୁ ଭଲ କରି କଷିବା। ହାତ ଧୋଇବୁ ଯେ ଧୋଇବୁ କ'ଣ? ତା ଦେହରେ ମସଲା ଏବେ ଆମର ଭଲ କରି କଷି ହେଇଗଲା। ତା ଦେହରେ କଙ୍କଡ଼ା ଆଡ଼୍ କରିବା। ଭଜା ହେଇକିରି ରହିଥିବା କଙ୍କଡ଼ା ଭଲ କରି କଷିବା। ଅଳ୍ପ ଟିକେ ପାଣି ଦେବା। ଭଲ କରି ମିକ୍ସ ହେଇଗଲେ ସେଥିରେ ଆଳୁ ପକାଇଦେବା। ଭଜା କଟା ଆଳୁ ଭଜା ହେଇକିରି ଯେଉଁ ଅଛି। ଆଉ ଟିକେ କଷିକିରି ପାଣି ଦେଇଦେବା। ପାଣି ଦେଲା ବେଳେ ମିଟ୍ ମସଲା ଟିକେ ଆଡ଼୍ କରିଦେବା।
ଲାଇଟ୍ ଲଗାଉନୁ, ଦିଶୁଛି? ଲାଇଟ୍ ଲଗା। ସେ ମସଲା କଣ ପଡ଼ିଲା କଲୁ? କିଛି ହବନି।
ଏବେ ଆମେ ଅଳ୍ପ ପାଣି ଦେଇଦେବା।
କର୍ଭ କରି ଏବେ ରେଡି ନା କଣ?
ତା ଗୋଡ଼ ଗୋଟେ ହଲା।
ହଁ ବା।
ତ କରୁନୁ।
କଙ୍କଡ଼ା ଖିଆ।
ଭଲ ଲାଗୁଛି? ହୁଁ, କେମିତିଆ?
ଟେଷ୍ଟି।
ଛାଡ଼ ଖାଇ ଖାଦ୍ୟ ଆଜି ଆମେ ପାଳୁଛୁ। ଏ ମାଛ, ଏ କଙ୍କଡ଼ା, ଏ ଖଟା।
ଆଚାର ନା?
ହଁ, ଏଇଟା ହେଲା ଆଚାର, ପୋଟଳ ଭଜା।
ସମ୍ବର, କଞ୍ଚା ଲଙ୍କା କାଟିଛି, ଲୁଣ ବି ପାଖରେ ଅଛି, ମୋ ଲୁଣ
ଲୁଣ କାହିଁ? ଲୁଣ ମାମା ଦେଲେ ଲୁଣ।
ଲୁଣ ନେବା।
ଖାଅ।
ପାଣି, ଗ୍ଲାସ୍।
ସବୁ ରେଡି ହେଇଗଲା।
ପାଖରେ ଅଛି, ଦରକାର ହେଲେ ଆଉ ଆସିବ।
ଷ୍ଟାର୍ଟ କର ଖାଇବା। ଇଏ ଧର କଙ୍କଡ଼ା ଚୋବେଇଲାଣି। ଏଇ, ଭାତ ଖା। ଭଲ ହେଇଛି ନା? ବଢ଼ିଆ ହେଇଛି କଙ୍କଡ଼ା ତରକାରୀଟା। ଆମର ସରିଲା ଆଜି ଛାଡ଼ ଖାଇ। ଏବେ ପାନ ଖିଆ ହେଉଛି। ଖାଇବା ପରେ ଆମର ପାନ ଖିଆ। ନାନୀ ପାନ ଖାଉଛନ୍ତି। କ'ଣ ତୁ ବି ଖାଇବୁ? କହିଦେବି ଏଥିରେ। ଦେଖ, ମୋ ଝିଅ ବି କହୁଛି ମୁଁ ବି ପାନ ଖାଇବି। ଯା, ମିଠା ମସଲା। ଜାଣିନଥିଲେ ଭଳିଆ କହୁଛି।
ଗୁଜୁରାତି।
ଗୁଜୁରାତି ଦିଆହେଲା।
ଗୁଆ। ଦେଇଛି।
ପାନ ଖାଇଦେଲୁ ଟି।
ତୁ ବି ନେ କୁନି ପାନ।
ଏଇଟା କି ଗୁଡ଼?
ଖଜୁରୀ ଗୁଡ଼।
କାଲକାଟାର ଖଜୁରୀ ଗୁଡ଼। ଅନ୍ଧାର ଛାଡ଼ି।
କେତେ ସୁନ୍ଦର ବାସ୍ନା ହେଉଛି ଦେଖିଲୁ, ମହୁଲ ଭଳିଆ। ଶୁଙ୍ଘୁନୁ।
ହଁ, ସତରେ ବଢ଼ିଆ ମହୁଲ ଭଳିଆ ବାସ୍ନା।
ପୁରା ମହୁ ଭଳିଆ ବାସ୍ନା।
ମହୁଲ ଫୁଲ ଯଦି ବାସ୍ନା ହୁଏନି।
ତାକୁ ଚା ଫା ସବୁଥିରେ ପକେଇକିରି ପିଇବେ।
ଚାରେ ପକେଇ ବି ପିଇ ପାରିବେ ନା?
ବାପାଙ୍କ ପାଇଁ ପଠେଇବି ଆଉ ଆମେ।
ଆଉ ଆରଥରକ ଆସିଲା ବେଳକୁ ଆଣିବ।
ମୁଁ କଲାବେଳକୁ ଯାହା ବଳିଥିବ ତତେ ଦେଇଦେଇ ପଳେଇବି। ଏଇଟା ତାଳ ଗୁଡ଼।
ଏଇଟା କି ଗୁଡ଼? ଖଜୁରୀ ଗୁଡ଼। ଏଇଟା ତାଳ ଗୁଡ଼।
ଏଇଟା ବି ଯୋଉ ପିଠା ଦେହରେ ଖାଇବାକୁ, ମୁଁ କାଲି ଖାଇଥିଲି ଚିତଉ ପିଠାରେ, ବହୁତ ଟେଷ୍ଟ ଲାଗୁଥିଲା।
ମତେ ଗୋଟେ ଖଣ୍ଡେ ଦିଅ, ମୁଁ ଟିକେ ଖାଇବି।
ଏଇଥିରୁ ଖାଇବୁ?
ମତେ ଫାଳେ ଟିକେ ନେବ ଦିଅ।
ହେ।
କେମିତି ଦେବି? ଏ ଭାଙ୍ଗି ହଉନି ବା।
ଏତେ ମୋଟା। କେମିତିଆ? ବଢ଼ିଆ। ହଁ, ସବୁ ଖାଲି ହାତ ଦେଖେଇ ଦଉଛି ଆଉ।
ଏଇଠି ଭିଡ଼ିଓଟି ରଖୁଛି।